ସ୍ତୁତି, ଭୁବନେଶ୍ୱରରେ ମଧ୍ୟ କେମିତି ରହିଛି ରେଡ୍ ଆଉ କେତେ ବିପୁଳ ଟଙ୍କା ଏଠୁ ଜବତ ହେଉଛି?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଭିତରେ ରେଡ୍ ଚାଲିଛି। ଆମେ ବର୍ତ୍ତମାନ ତାଙ୍କ ପଳାସପଲ୍ଲୀ ସ୍ଥିତ ତାଙ୍କ ଅଫିସରେ ମଧ୍ୟ ରହିଛୁ, କାର୍ଯ୍ୟାଳୟରେ ରହିଛୁ। ଯୋଉ କାର୍ଯ୍ୟାଳୟର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ଚାହିଁବି, ଯୋଉଠି ଭିତରେ ରେଡ୍ ଚାଲିଛି ଆଉ ବାହାର ପଟୁ ତାଲା ମାରିକି ଭିତରେ ରଖାଯାଇଛି। ତ ଯଦି କହିବା ରାଜ୍ୟର ବଡ ବା କହିବା ମଦ କରୁଥିବା କମ୍ପାନୀର ଯୋଉ ମାଲିକ ରହିଛନ୍ତି, ରାଜକିଶୋର ସାହୁ ହୁଅନ୍ତୁ କିମ୍ବା ଦେବରାଜ ସାହୁ ହୁଅନ୍ତୁ, ଉଭୟଙ୍କର ଘର ତା ସହିତ ବିଭିନ୍ନ ଜାଗାରେ ତାଙ୍କର ରେଡ୍ ଚାଲିଛି। ଯୋଉଠୁ ଆପଣ ଯେମିତି ମଧ୍ୟ ସୂଚନା ଦଉଥିଲେ କି ଅଖାରେ ଲଦା ହେଇକି ଯାଉଛି ଟଙ୍କା, ଯୋଉଥିପାଇଁ କହିବା କି ଏକକାଳୀନ ଭାବେ ଟଙ୍କା ଗୁଡ଼ିକୁ ଗଣିବା ମଧ୍ୟ କୋଉଠି ନା କୋଉଠି ଅସମ୍ଭବ ହୋଇପଡୁଛି, ଯୋଉଠି ସ୍ପଷ୍ଟ ହେଉଛି ଯେ କେତେ ଟଙ୍କା ତାଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଳ କରିଛି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ। ତ ତା ସହିତ କହିବା ଯେ 100 ଟଙ୍କିଆ ସହିତ କିଛି 200 ଟଙ୍କିଆ ମଧ୍ୟ ରହିଥିଲା, ଆଉ ତା ସହିତ ପୁଳା ପୁଳା 500 ଟଙ୍କିଆ ନୋଟ ଗୁଡ଼ିକୁ ଆଜି ଆୟ ବହିର୍ଭୁତ ସମ୍ପତ୍ତି ଭାବେ IT ବିଭାଗ ପକ୍ଷରୁ ତାକୁ ଜବତ କରାଯାଇଛି। ତା ସହିତ କହିବା ଯାହା ସୂଚନା ରହିଛି, ତ ତାଙ୍କ ପାଖରେ 150 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଜବତ ହୋଇସାରିଛି, ଆଉ ଆଗକୁ ଏହି ସମ୍ପତ୍ତି ଅଧିକ ବଢିପାରେ ବୋଲି ଆକଳନ କରାଯାଉଛି। ଯଦି ମଧ୍ୟରାତ୍ରି କଥା କହିବା, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସରିନଥିଲା, ମଧ୍ୟରାତ୍ରି ପର୍ଯ୍ୟନ୍ତ ଯେତେବେଳେ ଗଣିବା ସରିନଥିଲା, ତ ଏଠି କୋଉଠି ନା କୋଉଠି ପ୍ରଶ୍ନ ଏଇଆ ଉଠୁଛି କି ଯେତେବେଳେ ଆଜି ସକାଳ ପର୍ଯ୍ୟନ୍ତ ହେଇଗଲାଣି, ତଥାପି ଏବେ ମଧ୍ୟ ଏଇ ତାଙ୍କର ପଳାସପଲ୍ଲୀ ସ୍ଥିତ ଅଫିସ କାର୍ଯ୍ୟାଳୟରେ ମଧ୍ୟ ଚାଲିଛି ରେଡ୍। ବର୍ତ୍ତମାନ କହିବାକୁ ଗଲେ ବିଭିନ୍ନ ଜାଗାରେ 15ରୁ ଉର୍ଦ୍ଧ୍ୱ ଟିମ୍, ଯୋଉଟାକି ଖୋର୍ଦ୍ଧା ସହିତ ସମ୍ବଲପୁର ହଉ, ବୌଦ୍ଧ, ବଲାଙ୍ଗୀର, ଟିଟଲାଗଡ଼, ରାୟଗଡ଼ାରେ ଥିବା ବିଭିନ୍ନ ଜାଗାରେ ତାଙ୍କର ରେଡ୍ ଚଲାଇଛନ୍ତି। ଯଦି କହିବା କୋଉଠି ନା କୋଉଠି ବିଭିନ୍ନ ପ୍ରକାର ଯୋଉ ତାଙ୍କ ଘର ରହୁ, ତାଙ୍କର ଅଫିସ ରହୁ, ତାଙ୍କର ଯୋଉ ମଦ ଇଏ ରହିଛି, ଦୋକାନ ରହିଛି, ସେଗୁଡାକ ହଉ, ବହୁତ ଜାଗାରେ ସିଜ୍ ମଧ୍ୟ କରାଯାଇଛି। ଆଉ ତା ସହିତ ଭୁବନେଶ୍ୱର ଯଦିଓ ବିଶେଷ କିଛି ଟଙ୍କା ପଇସା ମିଳିଥିବାର ବିଶେଷ ସୂଚନା ନାହିଁ, କିନ୍ତୁ ଅନ୍ୟାନ୍ୟ ଜାଗାରୁ ଯାହା ସୂଚନା ମିଳୁଛି, ତ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଠୁଳ ହୋଇପାରେ ବୋଲି କୁହାଯାଉଛି। ତ ଏପର୍ଯ୍ୟନ୍ତ ଯଦି କହିବା ବିଭିନ୍ନ ଜାଗାରେ ତାଙ୍କର ରେଡ୍ ହୋଇସାରିଛି। ଏହାଛଡ଼ା ତାଙ୍କର ଘରୋଇ ବସ୍ ମଧ୍ୟ ରହିଛି, ଗ୍ୟାସ୍ ଏଜେନ୍ସି ମଧ୍ୟ ରହିଛି, ଇଟାବାଟି ମଧ୍ୟ ରହିଛି, ଛାପା କାରଖାନା ମଧ୍ୟ ରହିଛି, ଆଉ ରାଉରକେଲାର ସିଭିଲ ଟାଉନସିପ୍ ମଧ୍ୟ ରହିଛି, ତା ବ୍ୟତୀତ ବେଦବ୍ୟାସ ରହିଛି, ଉଦିତ ନଗରରେ ଆଦି ଅଞ୍ଚଳରେ ମଧ୍ୟ ତାଙ୍କର ବିଦେଶୀ ମଦ ଦୋକାନ ମଧ୍ୟ ରହିଛି, ଯାହା ଉପରେ ବର୍ତ୍ତମାନ ଏକକାଳୀନ ଭାବେ ରେଡ୍ କରାଯାଉଛି। ଆଉ ୟା ସହିତ ଯଦି କହିବା, କେବଳ ଯେ ଏହା ଓଡ଼ିଶାରେ ସୀମିତ ହୋଇ ରହିଛି ତାହା ନୁହେଁ, ବରଂ ଏହି ଜିନିଷ କଲିକତା ସହିତ ରାଞ୍ଚିକୁ ମଧ୍ୟ ବ୍ୟାପିଛି। ଆଉ ଯୋଉଥିପାଇଁ କହିବା କି ଏଇ ଚେର ଆହୁରି ଅଧିକ ଲମ୍ବା ହୋଇପାରେ ବୋଲି, କାହିଁକିନା ଯେତେବେଳେ ରାଜ୍ୟ ଭିତରେ ସୀମିତ ରହିଥିବା ମଦ କମ୍ପାନୀ କଥା ଉଠୁଛି, ତ ଯେତେବେଳେ ରାଜ୍ୟ ବାହାରକୁ ଏଇ କମ୍ପାନୀର ଚେର ଲମ୍ବୁଥିବାର ସୂତ୍ର ପାଉଛି, ତ ଏହାକୁ ନେଇକି ଅଧିକ ତଦନ୍ତ କରୁଛି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଆଉ ଯାହାକି ଆଗକୁ ଆହୁରି ଅଧିକ ସୂଚନା ମିଳିପାରେ ବୋଲି କୁହାଯାଉଛି। ତ ଏଇ ଯୋଉ କହିବା ଏପର୍ଯ୍ୟନ୍ତ 150 କୋଟିରୁ ଅଧିକ ଟଙ୍କା ଜବତ ହୋଇସାରିଛି, ତେବେ ଏହି ଟଙ୍କା ଅଧିକ ଆଗକୁ 300ରୁ ଅଧିକ କୋଟି ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରାଯାଉଛି। ଆ ସହିତ ଯଦି କହିବା, ଯେମିତି ତାଙ୍କର ବିଭିନ୍ନ ଏଜେନ୍ସି କଥା କହିଲି, ଯେମିତି ଘରୋଇ ବସ୍ଠୁ ଆରମ୍ଭ କରିକି ବିଭିନ୍ନ ଏଜେନ୍ସି କଥା କହିଲି, ତ ଏଥି ସହିତ ମଦରୁ ଯେତିକି ଆସୁଥିବ ରେଭିନ୍ୟୁ, ତା ସହିତ ଅନ୍ୟାନ୍ୟ ଏଜେନ୍ସି ଯାହା ସବୁ ଆପଣଙ୍କ ପାଖରେ ସୂଚନା ରଖିଲି, ସବୁଗୁଡ଼ିକରୁ ମଧ୍ୟ ବିଭିନ୍ନ ପ୍ରକାର ଟଙ୍କା ମଧ୍ୟ ଆସୁଥିବ। ଆପଣଙ୍କୁ ଆପଣ ସିଧା ଚିତ୍ର ଦେଖାଉଛି କି ପୋଲିସ ପକ୍ଷରୁ ସେମାନଙ୍କୁ ମଧ୍ୟ ଚେକ୍ କରାଯାଉଛି, ଆଗରେ ଚକିକି ମଧ୍ୟ ରଖାଯାଇଛି। ଏ ସଂଗ୍ରାମ ଚିତ୍ର ହେଉଛି କି ଯେତେବେଳେ ପଳାସପଲ୍ଲୀରୁ ଏତେ ଟଙ୍କା ବାହାରିବ ବୋଲି ଆକଳନ କରାଯାଉଛି, ଭୁବନେଶ୍ୱରର ଗୋଟେ ହାଇ ପ୍ରୋଫାଇଲ ଏରିଆରୁ ଏଇ ସବୁ ଜିନିଷ ଦେଖିବାକୁ ମିଳୁଛି, ତ କୋଉଠି ନା କୋଉଠି ଆଗକୁ ଏହାକୁ ନେଇକି ଅଧିକ ଚର୍ଚ୍ଚା ହବ, ଆଉ IT ବିଭାଗ ପକ୍ଷରୁ ଆକୁ ନେଇ ଅଧିକ ରେଡ୍ କରିକି ବିଭିନ୍ନ ତଥ୍ୟ ହାସଲ ହୋଇପାରେ। ସଂଗ୍ରାମ।
ଧନ୍ୟବାଦ ସ୍ତୁତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।